ଅକ୍ଟୋବର ୧୭ରୁ କଳାକାରର ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ରୌପ୍ୟ ଜୟନ୍ତୀ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବ ଓଡ଼ିଆ ଅସ୍ମିତା ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମ। ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ୨୫ ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର ମାସ ୧୭ ତାରିଖରୁ ୨୭ ତାରିଖ ମଧ୍ୟରେ ଶିଶୁ ନାଟକ ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ ପାଇଁ ନାଟ୍ୟାନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ରୌପ୍ୟ ଜୟନ୍ତୀକୁ ଭବ୍ୟ ଭାବେ ପାଳନ ପାଇଁ ଅଗଷ୍ଟ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଆ ଅସ୍ମିତା ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାକାର ନାଟ୍ୟାନୁଷ୍ଠାନର ସଭାପତି ସୁରଞ୍ଜନ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ରୌପ୍ୟ ଜୟନ୍ତୀ ଶିଶୁ ନାଟକ ମହୋତ୍ସବରେ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର ପ୍ରଭୃତି ଜିଲ୍ଲାରୁ ୩୫ ଗୋଟି ଦଳ ଅଂଶଗ୍ରହଣ ପାଇଁ ଚୟନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଶ୍ରେଷ୍ଠ ଦଳ ଓ କଳାକାରମାନଙ୍କୁ ପୁରସ୍କୃତ କରାଯିବ। ଏହା ସହିତ କଳାକାରର ଶିଶୁ ନାଟକ ମହୋତ୍ସବରେ ଅଧିକ ଥର ଯୋଗ ଦେଇଥିବା ସ୍କୁଲ, ସକ୍ରିୟ ଅଂଶଗ୍ରହଣ କରିଥିବା ଶିକ୍ଷକ ବା ଅଣଶିକ୍ଷକ ଏବଂ ଶ୍ରେଷ୍ଠ ଦର୍ଶକଙ୍କୁ ସମ୍ମାନିତ କରାଯିବ ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ଚଳିତ ମାସ ୨୪ରୁ ୨୬ ତାରିଖ ପର୍ଯ୍ୟନ୍ତ ଏକକ ଅଭିନୟ ପ୍ରତିଯୋଗିତା ପାଇଁ ସ୍କ୍ରିନିଂ କରାଯିବ। ଏହି ସ୍କ୍ରିନିଂରୁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ କରାଯିବ। ସେମାନେ ମୁଖ୍ୟ ଉତ୍ସବରେ ସେମାନଙ୍କର ଅଭିନୟ ପ୍ରଦର୍ଶନ କରିବେ। ଏହି ଏକକ ଅଭିନୟରେ ଶ୍ରେଷ୍ଠ ୩ ଜଣ ଶିଶୁ କଳାକାରଙ୍କୁ କଳାକାର ନାଟ୍ୟାନୁଷ୍ଠାନ ପକ୍ଷରୁ ମେଧାବୃତ୍ତି ପ୍ରଦାନ କରାଯିବ। ପ୍ରଥମ ହୋଇଥିବା ଶିଶୁ କଳାକାରଙ୍କୁ ମାସିକ ୧୦୦୦ ଟଙ୍କା ଲେଖାଏଁ ବର୍ଷକ ପାଇଁ ୧୨ଟି ଚେକ୍ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ମାସିକ ୭୫୦ ଟଙ୍କା ଓ ତୃତୀୟ ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ମାସିକ ୫୦୦ ଟଙ୍କା ଲେଖାଏଁ ୧୨ଟି ଚେକ୍ ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଆସନ୍ତା ସେପ୍ଟେମ୍ବର ୨୪ରୁ ୨୭ ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ସାଇ ନୃତ୍ୟ କଳା ମନ୍ଦିରରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ସହିତ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଶ୍ରୀ ଦାସ ମହାପାତ୍ର ପ୍ରକାଶ କରିଛନ୍ତି। ବର୍ଷ ବର୍ଷ ଧରି କଳାକାର ନାଟ୍ୟାନୁଷ୍ଠାନକୁ ସହଯୋଗ ପ୍ରଦାନ କରିଆସିଥିବା ବାଲେଶ୍ୱରବାସୀ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବକୁ ସଫଳ କରିବା ଦିଗରେ ସହଯୋଗ ପ୍ରଦାନ ନିମନ୍ତେ ଶ୍ରୀ ଦାସ ମହାପାତ୍ର ସମସ୍ତଙ୍କୁ ନିବେଦନ କରିଛନ୍ତି।
ଏ ବର୍ଷ କଳାକାର ନାଟ୍ୟ ସଂସ୍ଥା 35 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଆମର ଯେଉଁ ଷ୍ଟାର କାର୍ଯ୍ୟକ୍ରମ ଯେଉଁଟା କୁହାଯାଏ, ସେଟା ହେଉଛି ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ, ତାର ରୌପ୍ୟ ଜୟନ୍ତୀ ପାଳନ କରାଯାଉ। ତା ସେ ଆଜି ସେଇ କାର୍ଯ୍ୟକ୍ରମ ଏ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ତ୍ରିସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ପ୍ରଥମ ସ୍ତରରେ ଆମେ ଏଇ ଅଗଷ୍ଟ ମାସ 24, 25, 26 3 ଦିନ ପିଲାମାନଙ୍କ ମଧ୍ୟରେ ଏକକ ଅଭିନୟ ପ୍ରତିଯୋଗିତାର ଆରମ୍ଭ କରିବୁ ଏବଂ ସେ ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଫାଇନାଲକୁ ଯାଇକି ଅକ୍ଟୋବର ମାସରେ ଫାଇନାଲ ଦେବେ। ସେପ୍ଟେମ୍ବର ମାସରେ 24, 25, 26, 27 4 ଦିନ ଆମେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଦେଶାତ୍ମବୋଧ ସଙ୍ଗୀତରେ ନୃତ୍ୟ ପ୍ରତିଯୋଗିତା କରିବୁ ଜୁନିୟର ଏବଂ ସିନିୟର ଲେବୁଲରେ। ସେଟା ତାର ଯେଉଁମାନେ ପୁରସ୍କୃତ, ଯେଉଁମାନେ ପ୍ରତିଭା ଚିହ୍ନଟ ହେବେ, ସେମାନଙ୍କୁ ମଧ୍ୟ ଅକ୍ଟୋବର ମାସରେ ଶେଷ ପର୍ଯ୍ୟାୟରେ ପୁରସ୍କୃତ କରାଯିବ। ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଅକ୍ଟୋବର 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହେବ। ସେଥିରେ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, ଭଦ୍ରକ ଏଇ ଜିଲ୍ଲାରେ ଆପାତତଃ ଅନ୍ତତଃ ଆମେ ପାଇଛୁ ଏଣ୍ଟ୍ରି। 35ଟି ବିଦ୍ୟାଳୟକୁ ଆମେ ସ୍ଥାନିତ କରିବୁ। ସେଇ ବିଦ୍ୟାଳୟର ପିଲାମାନେ ନାଟକ କରିବେ ଏବଂ ଶେଷ ଦିନ ସେମାନଙ୍କୁ ପୁରସ୍କୃତ କରାଯିବ। ତା ସହିତ ଆମ କଳାକାରର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ସେଥିରେ ଆମେ 2 ଦିନ 2ଟି ନାଟକ କରିବୁ। ଏବଂ ଏଇ ଯେଉଁ ବିଦ୍ୟାଳୟ ସ୍ତର ନାଟକ ପ୍ରତିଯୋଗିତା 24 ବର୍ଷ ହେଲା ଚାଲି ଆସିଛି, ସେଥିରେ ଯେଉଁ ବିଦ୍ୟାଳୟ ସବୁଠାରୁ ବେଶୀ ଥର ଅଂଶଗ୍ରହଣ କରିଥିବ, ତାଙ୍କର ଆଗ୍ରହ ବେଶୀ ଥିବ, ସେଇ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ସେଥିରେ ସବୁଠାରୁ ବେଶୀ ଆଗ୍ରହୀ ହେଇଥିବେ, ଆମର ରେକର୍ଡ଼ରେ ସେ ବାହାରିବ, ତାଙ୍କୁ ଜଣକୁ, ଏବଂ ଯେଉଁ ଅଣଶିକ୍ଷକ କର୍ମଚାରୀ ମଧ୍ୟ ସେଥିରେ ବେଶୀ ସହଯୋଗ କରିଥିବେ, ତାଙ୍କର ଆଗ୍ରହ ଥିବ, ତାଙ୍କୁ ଜଣକୁ, ଏବଂ ଯିଏ ଜଣେ ଭଲ ଦର୍ଶକ, ସବୁଠାରୁ ଆଗ୍ରହର ସହିତ ନାଟକ ଦେଖୁଥିବେ, ସିନସିୟରଲି ମାନେ ଦେଖୁଥିବେ, ଆମେ ଜାଣିବୁ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ଏଇସବୁ କାର୍ଯ୍ୟକ୍ରମ ଆମ ଅଛି ଏବଂ ସେଥିପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ବାଲେଶ୍ୱର ମାନ୍ୟବର ବିଧାୟକ, ବସ୍ତାର ବିଧାୟିକା ଅଛନ୍ତି ମୁଖ୍ୟ ଭାବରେ ଏବଂ ଆଗରୁ ଯେଉଁମାନେ ସବୁ କଳାକାର ଥିଲେ, ଆଡ଼ଭାଇଜର୍ସ, ଉପଦେଷ୍ଟା, ସେମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ଦିଗ୍ଦର୍ଶନରେ ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ ଆଗେଇ ଚାଲିଛି। ଆଶା କରୁଛୁ ବାଲେଶ୍ୱରର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସମ୍ବାଦ ସରବରାହ ସଂସ୍ଥା ଆମ ପାଇଁ ଆଶୀର୍ବାଦ ଆଣିଦେବେ, ଆମକୁ ଉତ୍ସାହିତ କରିବେ। ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ପୁରସ୍କାର, ଆମର ଟ୍ରଫି ଏବଂ ସାର୍ଟିଫିକେଟ୍ ଦିଆଯାଏ ଏବଂ ଯେଉଁ ବିଦ୍ୟାଳୟର ନାଟକ ସବୁଠାରୁ ଭଲ ହେଲା, ସେ ବିଦ୍ୟାଳୟକୁ ଗୋଟେ ବଡ଼ ଟ୍ରଫି ଦିଆଯାଏ। ସବୁ କଳାକାରଙ୍କୁ ସାର୍ଟିଫିକେଟ୍ ଦିଆଯାଏ, ସବୁ କଳାକାରଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯାଏ। ଏଭଳି ପରମ୍ପରା ଆମର ରହିଛି। ସେଇ ପରମ୍ପରା ଅନୁସାରେ ଏ ବର୍ଷ ମଧ୍ୟ ଦିଆଯିବ। ଏକକ ଅଭିନୟ ଯେଉଁ ପ୍ରତିଯୋଗିତା ଆମର ହେବ, ସେଥିରେ ଯିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହେବେ, ସେ ପ୍ରଥମ ପିଲାଙ୍କୁ ଆମେ ଗୋଟେ ବର୍ଷ ପାଇଁ ଛାତ୍ରବୃତ୍ତି ଦେବୁ। 1000 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଦିଆଯିବ। 12ଟି ଚେକ୍ ତାଙ୍କୁ ଷ୍ଟେଜ୍ରେ ଧରେଇ ଦିଆଯିବ, ସେମାନେ କଳାକାର ଆକାଉଣ୍ଟରୁ ସେ ପଇସାଟି ନେବେ। ସେକେଣ୍ଡ ଯିଏ ହେବେ, ତାଙ୍କୁ 750 ଟଙ୍କାର 12ଟି ଚେକ୍ ଧରେଇ ଦିଆଯିବ, କଳାକାର ଆକାଉଣ୍ଟରୁ ସେମାନେ ବର୍ଷ ଯାକରେ ଗ୍ରହଣ କରିବେ। ଏବଂ ଥାର୍ଡ଼ ଯିଏ ହେବେ, ତାଙ୍କୁ 500 ଟଙ୍କାର ପୁରସ୍କାର ଦିଆଯିବ। ସେ 12ଟି ଚେକ୍ ତାଙ୍କୁ ଦିଆଯିବ, ତା ସହିତ ଟ୍ରଫି ମଧ୍ୟ ଦିଆଯିବ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏଭଳି କାର୍ଯ୍ୟକ୍ରମ ଆମେ ଏ ବର୍ଷ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟାନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ଶ୍ରୀତମ ସିଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, ଚିଡ଼ିଆପୋଲ, ବାଲେଶ୍ୱର। Phone number 8249394192, 06782266027,